ଭାରତ ସହ ବିବାଦ ଭିତରେ ପାକିସ୍ତାନ ମଙ୍ଗଳବାର ଜାତିସଙ୍ଘର ସୁରକ୍ଷା ପରିଷଦର ଅଧ୍ୟକ୍ଷତା ପଦ ସମ୍ଭାଳିବା ଆରମ୍ଭ କରିଦେଇଛନ୍ତି। ତାର କାର୍ଯ୍ୟକାଳ ଆଜି ଅର୍ଥାତ୍ 1 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ରହିଛି। ପାକିସ୍ତାନ ଚଳିତ ବର୍ଷ ଜାନୁଆରୀରେ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବରେ 2 ବର୍ଷର କାର୍ଯ୍ୟକାଳ ଆରମ୍ଭ କରିଥିଲେ। ପାକିସ୍ତାନକୁ ଜାତିସଂଘର ଭାରୀ ସମର୍ଥନ ସହ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଚୟନ କରାଯାଇଛି। ତାଙ୍କୁ 193ରୁ 182 ଖଣ୍ଡ ଭୋଟ ମିଳିଥିଲା। ସୁରକ୍ଷା ପରିଷଦର ଅଧ୍ୟକ୍ଷତା ପଦରେ ମାସିକ ଆଧାରରେ 15 ଜଣ ସଦସ୍ୟଙ୍କ ଭିତରେ ପରିବର୍ତ୍ତନ ହୋଇଥାଏ। 2013 ପରେ ଏହା ପ୍ରଥମ ଥର ପାଇଁ ଯେ ପାକିସ୍ତାନକୁ ୟୁଏନ୍ଏସ୍ସିର ସଭାପତି ପଦ ମିଳିଛି। ତଥାପି ପାକିସ୍ତାନ ପୂର୍ବରୁ ସୁରକ୍ଷା ପରିଷଦରେ ସାତ ଥର ଏହି ପଦବୀରେ କାର୍ଯ୍ୟ କରିଛି। ଏହା ତାର ଅଷ୍ଟମ କାର୍ଯ୍ୟକାଳ। ଜାତିସଂଘ ସୁରକ୍ଷା ପରିଷଦ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସଂସ୍ଥା, ଯାହାର ପାଞ୍ଚଟି ସ୍ଥାୟୀ ଏବଂ 10ଟି ଅସ୍ଥାୟୀ ସଦସ୍ୟ ଅଛନ୍ତି। ପାକିସ୍ତାନ ମଧ୍ୟ ଏକ ଅସ୍ଥାୟୀ ସଦସ୍ୟ, ଯାହାର କାର୍ଯ୍ୟକାଳ ଡିସେମ୍ବର 2026ରେ ଶେଷ ହେବ। ପାକିସ୍ତାନ ୟୁଏନ୍ଏସ୍ସିରେ ଅଧ୍ୟକ୍ଷ ହେବା ପରେ ଭାରତ ପାଇଁ ବିପଦ ହୋଇପାରେ, କାରଣ ପହଲଗାମ ହମଲା ପରେ ଭାରତ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନକୁ ଦେଇଥିଲା କଡ଼ା ଜବାବ। ଏହାର ପ୍ରତିଶୋଧ ଏବେ ସେ ଜାତିସଂଘର ସୁରକ୍ଷା ପରିଷଦର ଅଧ୍ୟକ୍ଷ ହେବା ପରେ ନେଇପାରେ। ଆଶଙ୍କା ରହିଛି ଯେ ଚଳିତ ମାସ ଭାରତ ବିରୋଧରେ ପାକିସ୍ତାନ ନ୍ୟାରେଟିଭ୍ ତିଆରି କରିବାର ଚେଷ୍ଟା କରୁଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।